ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପାର୍ବଣର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆମେ ଆଜି ପହଞ୍ଚିଛୁ କଟକ ମର୍କତନଗର ଭକ୍ତି ବେଦାନ୍ତ ଆଶ୍ରମରେ, ଯେଉଁଠି ଚାଲିଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ସେବା ପକ୍ଷ ପାଳନ ଦିବସ।
ଅସ୍ମିତାର ସ୍ୱର ହେବା ଏବଂ ସମସ୍ତେ
ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସ ପାଳନ ଅବସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ।
କର୍ମରେ ବିଶ୍ୱାସ ରଖିବା,
ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିବା କଟକ ଜିଲ୍ଲାର ପୂର୍ବତନ ଭାରତୀୟ ଜନତା ପାର୍ଟିର ସଭାପତି ତଥା ଜଣେ ବରିଷ୍ଠ ରାଜନେତା, କଟକର ଗଳି କନ୍ଦିରେ ଏହି ଚିହ୍ନା ମୁହଁ ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁ ମହୋଦୟ। ବୁଝିବା ଏ ସେବା ପକ୍ଷର ତାତ୍ପର୍ଯ୍ୟ କ'ଣ, ମା କ'ଣ ପାଇଁ ଏହି ମା ପାଇଁ ଗଛଟିଏର କାର୍ଯ୍ୟକ୍ରମ ଆଜି ଏଠି ଚାଲିଛି, ଆଉ କେତେ ଦିନ ଧରି ଚାଲିବ, କ'ଣ ତାଙ୍କର ଆଗାମୀ ଦିନରେ ଲକ୍ଷ୍ୟ ରହିଛି। ନମସ୍କାର, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ। କ'ଣ କହିବେ ସେବା ପକ୍ଷ ମା ପାଇଁ?
ସମସ୍ତଙ୍କୁ ବହୁତ ବହୁତ ଶାରଦୀୟ ଅଭିନନ୍ଦନ। ମାଙ୍କର ଆଗମନୀ ହେଉଛି, ମାଙ୍କୁ ପୁଷ୍ପ ଦ୍ୱାରା, ମାଙ୍କୁ କୀର୍ତ୍ତନ ଦ୍ୱାରା, ମାଙ୍କୁ ବିଭିନ୍ନ ଉପଚାର ଦ୍ୱାରା ସମସ୍ତେ ସ୍ୱାଗତ କରୁଛନ୍ତି। ଏଥର ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ସେବା ପକ୍ଷ ପାଳନ କରୁଛି ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ। ସେହି ଅବସରରେ ଆମେ ମାଙ୍କୁ ସ୍ୱାଗତ କରିବା ପାଇଁ ବୃକ୍ଷ ଲଗାଉଛୁ। ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ମା ପାଇଁ ଗଛଟିଏ। ଇଏ ଗୋଟେ ଇମୋସନାଲ ଶବ୍ଦ। ଆମେ ସମସ୍ତେ ନିଜ ନିଜ ମାଙ୍କ ପାଇଁ ଲଗାଉଛେ, କିନ୍ତୁ ବାସ୍ତବ ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଲା ମା ହେଉଛନ୍ତି ଜଗତଜନନୀ ମା, ମା ହେଉଛନ୍ତି ଭାରତ ମା। ଏ ଭାରତ ପାଇଁ ଗଛ ଦରକାର। ଏ ଭାରତର ଜୀବନ ବଢ଼ିବା ପାଇଁ, ଜୀବନ ସଞ୍ଚରଣ ପାଇଁ, ଜୀବନ ଆଗକୁ ଯିବା ପାଇଁ ଗଛ ଦରକାର। ଆଜି ବିଶ୍ୱ ପରିବେଶ ପାଇଁ ଚିନ୍ତିତ ଅଛି, ବିଶ୍ୱର ସମସ୍ତ ନେତୃବର୍ଗ ଚିନ୍ତିତ ଅଛନ୍ତି। ଯେମିତି ଯୁଦ୍ଧର ବିଭୀଷିକା ପାଇଁ ସମସ୍ତେ ଚିନ୍ତିତ ଅଛନ୍ତି, କିନ୍ତୁ ପ୍ରାକୃତିକ ବିଭୀଷିକା ପାଇଁ ସମସ୍ତେ ମଧ୍ୟ ଚିନ୍ତିତ ଅଛନ୍ତି। ସେହି ଅବସରରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନକୁ ସେ ନିରାଡ଼ମ୍ବର ଭାବେ ପାଳନ କରି ରଚନାତ୍ମକ ଭାବେ କାର୍ଯ୍ୟକ୍ରମ କରିବା ପାଇଁ କହିଛନ୍ତି। ଦୁସ୍ଥମାନଙ୍କ ସେବାରେ, ରକ୍ତଦାନ କରିବାରେ, ରଚନାତ୍ମକ କାର୍ଯ୍ୟ ସେବା କରିବାରେ, ଗଛ ଲଗାଇବାରେ, ଏସବୁ କାର୍ଯ୍ୟକ୍ରମ କରିବାଛନ୍ତି। ତେଣୁ ସେହି କ୍ରମରେ ଆମ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସେପ୍ଟେମ୍ବର 17 ଠାରୁ ନିରନ୍ତର ଭାବେ ସବୁଦିନ ଗଛ ଲଗାଇବା, ସ୍ୱଚ୍ଛ ଭାରତ କରିବା, ରକ୍ତଦାନ କାର୍ଯ୍ୟ କରିବା, ବିକଳାଙ୍ଗମାନଙ୍କ ପାଇଁ ଗାଡ଼ି ଯୋଗାଡ଼ କରି ତାଙ୍କୁ ଦେବା, ବିଭିନ୍ନ ପ୍ରକାର ସେବା କର୍ମ କରୁଥିଲା ବେଳେ ଆଜି ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଭକ୍ତି ବେଦାନ୍ତ ଆଶ୍ରମ ପରିସରରେ ବାବା ଅନନ୍ତପୁରୀ ଦାସ ମହୋଦୟଙ୍କର ନିର୍ଦ୍ଦେଶରେ ଆମେ ଏଠି କରୁଛୁ। ଏଠି ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। 1000 ଗଛ ଲଗେଇବୁ, ଗୋଟିଏ ବଢ଼ିଆ ଉପବନ ତିଆରି କରିବୁ। କଟକ ସହରର ପରିବେଶ ସନ୍ତୁଳନ ପାଇଁ ଇଏ ନଦୀ କୂଳ ଆମେ ତାକୁ ପରିବେଶକୁ ସନ୍ତୁଳନ ଠିକ୍ଠାକ୍ ରଖିବା ପାଇଁ ନଦୀ କୂଳ ସମସ୍ତ ଗଛ ଲାଗିବା ପାଇଁ ହାଇକୋର୍ଟ ମଧ୍ୟ ଅର୍ଡ଼ର ଦେଇସାରିଛି। ସେହି ଅବସରରେ ବାବାଙ୍କୁ ସଂରକ୍ଷକ ଭାବେ ନିର୍ଦ୍ଦେଶ ମଧ୍ୟ ଦେଇସାରିଛି। ଇଏ ଅତି ଆନନ୍ଦର ବିଷୟ। ତେଣୁ ତାଙ୍କର ପୌରୋହିତ୍ୟରେ, ତାଙ୍କର ସଂରକ୍ଷଣରେ ଆମେ ଏଠି ଆଜି 1000 ଗଛ ସାରା ଦିନ ଲଗେଇବୁ। ଆମର ଇଞ୍ଜିନିୟର ପ୍ରକାଶ ସେଠି ବିଧାୟକ ମହୋଦୟ ଆସୁଛନ୍ତି, ଆମର ଜିଲ୍ଲା ସଭାପତି ଆସୁଛନ୍ତି, ଆମର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ବୃକ୍ଷରୋପଣ କରି ଏ ସୁନ୍ଦର ପରିବେଶକୁ ଆହୁରି ସୁନ୍ଦର କରିବୁ।
ଆପଣ ଜଣେ ବରିଷ୍ଠ ରାଜନେତା, ଗୋଟିଏ ପ୍ରଶ୍ନ, ଧୃଷ୍ଟତା କ୍ଷମା ଚାହୁଁଛୁ, ପ୍ରଧାନମନ୍ତ୍ରୀ କାହାର?
ପ୍ରଧାନମନ୍ତ୍ରୀ
ନରେନ୍ଦ୍ର ଦାମୋଦର ଦାସ ମୋଦିଜୀ କାହାର? ଆପଣଙ୍କ ଭାରତୀୟ ଜନତା ପାର୍ଟି ନା ସାରା ଭାରତର?
ସାରା ଭାରତର।
ସାରା ଭାରତର। ଆପଣ ଜନ୍ମଦିନ ପାଳନ କରୁଛନ୍ତି, କିନ୍ତୁ ତାଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯାହାକି ଭାଇରାଲ ହେଉଛି ଯେ 29/8/1949 ମସିହା ଜନ୍ମଦିନ, ଆପଣ ତାକୁ 17/9/1950 ମସିହା ପାଳନ କରୁଛନ୍ତି। କାହିଁକି ପାଳନ କରୁଛନ୍ତି ଆପଣ? ପ୍ରଧାନମନ୍ତ୍ରୀ ଏଇଟା ଗୋଟେ ଅପମାନ ନୁହେଁ କି? ଏଇଟା ପ୍ରଧାନମନ୍ତ୍ରୀ ତ ଆମର, ଆମେ ତ କହୁଛେ ଆମର ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମେ ମଧ୍ୟ ଜୋରରେ କହୁଛେ, ଆପଣ କାହିଁକି ପାଳନ କରୁଛନ୍ତି?
ଦେଖନ୍ତୁ, ଇଏ ବିଷୟ ବିବାଦୀୟ ବିଷୟ, ଇଏ କୋର୍ଟର ବିଷୟ। ତେଣୁ ଆମକୁ ଆମେ ଦଳପତି କଥା ମାନୁଥିବା କାରଣରୁ ଆମେ ଦଳ ନିର୍ଦ୍ଦେଶ ଦେଇଛି ଏଇ ଦିନକୁ ପାଳନ କରିବା ପାଇଁ। ଯେହେତୁ ଦଳୀୟ ଲୋକ, ଦଳୀୟ ନେତା ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଅଛନ୍ତି, ତେଣୁ ସିଏ ତାଙ୍କର ଯଦି ପଜିଟିଭ୍ ଦୃଷ୍ଟିକୋଣ ନଥାନ୍ତା, ସିଏ ଯଦି ଆକୁ ସଠିକ୍ ବୋଲି ନ କହିଥାନ୍ତେ, ତାହେଲେ ଆମେ ତାକୁ ସ୍କୁଲ ଲିଭିଂ ସାର୍ଟିଫିକେଟ୍କୁ ମାନିଥାନ୍ତୁ। ଆଜିକାଲି ବହୁତ ଫର୍ଜରୀ ହେଉଛି, କ'ଣ କେଉଁ ପ୍ରକାର ହେଉଛି ଠିକଣା ନାହିଁ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ତ ଆମେ ବହୁତ ସମ୍ମାନ ଦେଉ, ତାଙ୍କର ଯେଉଁ କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା ଆମେ ବହୁତ ପ୍ରଶଂସନୀୟ, ବହୁତ ପ୍ରଶଂସନୀୟ। ସାରା ବିଶ୍ୱରେ ମଧ୍ୟ ଏଭଳି ପ୍ରଧାନମନ୍ତ୍ରୀ ମିଳିବା ମୁସ୍କିଲ, କିନ୍ତୁ ଏଭଳି କାହିଁକି କରୁଛନ୍ତି?
ଆମକୁ ଛାଡ଼ନ୍ତୁ, ଆମେ ତାଙ୍କର ପାଳନ କରିବୁ। କମ ସେ କମ ଏ ଭାରତୀୟ ଜଣେ ଜଣେ ଭାରତୀୟ ପାଳନ୍ତୁ।
ସମସ୍ତଙ୍କୁ ଆହ୍ୱାନ।
ଭାରତର ପ୍ରଧାନମନ୍ତ୍ରୀ।
ଆଜି ଦେଖନ୍ତୁ, ଆଜି ଆମର OFS ସଂଗ୍ରାମ କେଶରୀ ସାମନ୍ତରାୟ ଆସିଛନ୍ତି, ଅନନ୍ତପୁରୀ ବାବା ଯିଏ ଏଠି କରୁଛନ୍ତି, ସେ ବିଜେପିର ନୁହନ୍ତି। ଏଠି ବହୁତ ଲୋକ ଅଣ ବିଜେପି ଲୋକ ମଧ୍ୟ ଆସିଛନ୍ତି। ସମସ୍ତେ ସ୍ୱୀକାର କରୁଛନ୍ତି, ସମସ୍ତେ କାର୍ଯ୍ୟକ୍ରମ କରୁଛନ୍ତି, କାହାରିକୁ ମନା ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ହେଉଛି ଏଥିରେ ଅଗ୍ରଭାଗରେ ରହି ସମସ୍ତଙ୍କୁ ପ୍ରେରିତ କରିବା, ସମସ୍ତଙ୍କୁ ଆଗକୁ ଦେବା। ଆମେ ଏଠି ନେତା ହେବା ପାଇଁ ଆସିନୁ, ଆମେ ନେତୃତ୍ୱ ନେବା ପାଇଁ ଆସିଛୁ।